Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା OSSSC junior clerk 2015 ମସିହାରେ ଆସିଥିବା କିଛି ଜିକେ କୋଶ୍ଚିନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯଦି ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି ତାହେଲେ ନିଶ୍ଚୟ ମୁଁ ଏଇ ଭିଡ଼ିଓରେ ଲିଙ୍କ୍ ଦେଇଦେଉଛି, ଆପଣ I ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ତ ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍, ଶହୀଦ ଭଗତ ସିଂଙ୍କ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଦେଖନ୍ତୁ, ଅପସନ୍ ଏ ଦେଇଛି ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏଇଟା ଠିକ୍। ଅପସନ୍ ବି ଇନକିଲାବ ଜିନ୍ଦାବାଦ ସ୍ଲୋଗାନକୁ ସେ ଜନପ୍ରିୟ କରିଥିଲେ, ଇଏ ବି ଠିକ୍। ଅପସନ୍ ସି 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ଲାହୋର ଷଡ଼ଯନ୍ତ୍ର ମାମଲାରେ ତାଙ୍କୁ ଫାଶୀ ଦିଆଯାଇଥିଲା, ଇଏ ବି ଠିକ୍। ଅପସନ୍ ନମ୍ବର ଡି ଦେଇଛି ସେ ଭାରତୀୟ ମୁସଲିମ ଲିଗ୍ର ଜଣେ ସଦସ୍ୟ ଥିଲେ, ଏଇଟା ଭୁଲ। ତ right answer option number D. Next question, ସୂର୍ଯ୍ୟର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ପ୍ରତିରୋଧ କରିପାରୁଥିବା ଏବଂ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଉପକାରୀ ଓଜୋନ ସ୍ତର କେତେ ଉଚ୍ଚତାରେ ଅଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପୃଥିବୀ ପୃଷ୍ଠରୁ 20ରୁ 40 କିଲୋମିଟର ଉଚ୍ଚତାରେ ଅଛି। ନେକ୍ସଟ କୋଶ୍ଚିନ୍, କେଶ ମୂଳର ଜୀବକୋଷରେ ଥିବା ଯେଉଁ ପିଗମେଣ୍ଟ ଅଭାବରୁ ଆମ କେଶ ପାଚିଯାଏ ତାର ନାମ କ'ଣ? Option A melanin, option B creatinine, option C serine, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହା right answer option number A melanin. Next question, where was Paika rebellion started in 1857? 1857 ମସିହାରେ ପାଇକ ବିଦ୍ରୋହ କେଉଁଠାରେ ସଂଘଟିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା right answer option number D Khordha. Next question, who is the first woman to climb Mount Everest twice in May 1992 and May 1993? ମାନେ ମେ 1992 ଏବଂ ମେ 1993ରେ ଏଭରେଷ୍ଟ ଶୃଙ୍ଗ ଦୁଇଥର ଆରୋହଣ କରିଥିବା ପ୍ରଥମ ମହିଳା କିଏ? ତ ଫ୍ରେଣ୍ଡସ୍, ଏହା right answer option number B Santosh Yadav. Next question, Tipu Sultan, the ruler of Mysore, drew the idea of nationalism when he was a member of the dash. ମାନେ କେଉଁ ଅନୁଷ୍ଠାନର ସଦସ୍ୟ ଥିବାବେଳେ ମହୀଶୂର ଶାସକ ଟିପୁ ସୁଲତାନ ଜାତୀୟତାବାଦ ଚିନ୍ତାଧାରା ଆହରଣ କରିଥିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଫ୍ରାନ୍ସର ଜାକୋବିଆନ୍ କ୍ଲବ୍। ନେକ୍ସଟ କୋଶ୍ଚିନ୍, ଭାରତ ସରକାରଙ୍କର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର APJ Abdul କାଲାମଙ୍କୁ କେବେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏଇଠି ଅପସନ୍ ଭୁଲ ଅଛି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ 1997, 1997 ମସିହାରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। Next question, the gland in the eyes which secretes tear is called dash. ଆଖିରେ ଲୁହ ସୃଷ୍ଟି କରୁଥିବା ଗ୍ରନ୍ଥିର ନାମ କ'ଣ? ତ ଫ୍ରେଣ୍ଡସ୍, ଏହା right answer option number A lacrima. Next question, ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟଗୁଡ଼ିକ ଦୃଷ୍ଟିରୁ କେଉଁଟା ଭୁଲ, କେଉଁ ଉକ୍ତିଟା ସେ ପଚାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେଉଁ ବାକ୍ୟଟା ଭୁଲ ଅଛି। ଦେଖନ୍ତୁ ଅପସନ୍ 1, 2 ଆଉ 3, ଏ ତିନିଟା ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର 4 ଫୁସଫୁସକୁ ବିଶୋଧନ ପାଇଁ ଦୂଷିତ ରକ୍ତ ପଠାଇବା ଏ ଉକ୍ତିରେ ଠିକ୍ ନୁହଁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେବଳ 4 ଭୁଲ। Next question, who is presently the president of the Republic of the Union of Myanmar? ମାନେ ମ୍ୟାମାର ସାଧାରଣତନ୍ତ୍ରର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍ ହେବ ୱିନ୍ ମିଣ୍ଟ। କାହିଁକି ନା ଫ୍ରେଣ୍ଡସ୍, ଇଏ ଯେଉଁ ଅପସନ୍ ଦେଇଛି 2015 ମସିହାରେ ପଚାରିଥିଲା, ତ ଇଏ 2014ରେ ଥିଲେ ଥାଇନ୍ ସେଇନ୍। ତ ରାଇଟ୍ ଆନ୍ସର୍ ମନେ ରଖିବ Win Myint. Next question, Suva is the capital of which of the following countries? ମାନେ କେଉଁ ନିମ୍ନଲିଖିତ କେଉଁ ଦେଶର ରାଜଧାନୀର ନାମ ସୁବା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number B Fiji. Next question, ଗୋଟିଏ ପର୍ବତ ଆରୋହଣ କଲା ପରେ ଜଣେ ଦେଖିବ ଯେ ଆରୋହଣ କରିବା ପାଇଁ ଆହୁରି ଅନେକ ପର୍ବତ ରହିଛି, ଏହି ଉକ୍ତିଟିର ଲେଖକ କିଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number B Nelson Mandela. Next question, given below are names of the place in one column and the activities they are known for the others. Find out the pair which does not match. ମାନେ କୋଉ ଯୋଡ଼ିଟା ଭୁଲ ସେ ପଚାରିଛି। ଦେଖନ୍ତୁ, କପୁରଥଳାରେ ରେଲ କୋଚ୍ ଫ୍ୟାକ୍ଟ୍ରି ଅଛି, ତାପରେ Karwar noted for naval base seaward, ଏଇଟା ବି ଠିକ୍ ଅଛି। ଖେତ୍ରୀ କପର ମାଇନ୍ସ ତମ୍ବା ପାଇଁ ଫେମସ୍, ଇଏ ବି ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର 1ଟା ଭୁଲ ଅଛି, କାହିଁକିନା କାଣ୍ଡଲା ପୋର୍ଟ ଗୁଜୁରାଟରେ ଅଛି, ତ ସିଏ ମୁମ୍ବାଇକୁ କରାଚି କନେକ୍ଟ କରୁନି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଯକ୍ଷ୍ମା ପ୍ରତିରୋଧର ବ୍ୟବସ୍ଥା ନୁହେଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଗୁଡ଼ାକ ତାର ବ୍ୟବସ୍ଥା। ଦେଖନ୍ତୁ, ରୋଗୀ ଏଣେ ତେଣେ ଖାସିବା ଅନୁଚିତ, ଏଇଟା ତ ତାର ବ୍ୟବସ୍ଥା। ତାପରେ ରୋଗୀ କଠିନ ପରିଶ୍ରମ, ଧୂମ୍ରପାନ ଆଉ ମାନସିକ ଦୁଶ୍ଚିନ୍ତାରୁ ପରିତ୍ୟାଗ କରିବା ଦରକାର, ଏଇଟା ବି ତାର ବ୍ୟବସ୍ଥା। ତାପରେ ରୋଗୀ ଉତ୍ତମ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର, ଇଏ ବି ଦରକାର। କିନ୍ତୁ ଅପସନ୍ ନମ୍ବର ସି, ରୋଗୀ କକ୍ଷ ଠିକ୍ ଭାବେ ବନ୍ଦ ହେବା ଦରକାର, ଏଇଟା କିଛି ଆବଶ୍ୟକତା ନାହିଁ। ତ friends, right answer option number C. Next question, the average salinity of the ocean water is dash, ମାନେ ସମୁଦ୍ର ଜଳର ହାରାହାରି ଲବଣତା କେତେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ option number C, 3.5%. Next question, Pradhan Mantri Jan Dhan Yojana has been launched in the year, ମାନେ କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଶୁଭାରମ୍ଭ କରାଯାଇଛି? ତ ଫ୍ରେଣ୍ଡସ୍, ଏହାର right answer option number C, 2014। Next question, which of the following is not a river of southern India? ମାନେ ନିମ୍ନଲିଖିତ କେଉଁଟି ଦକ୍ଷିଣ ଭାରତର ଏକ ନଦୀ ନୁହେଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମହାନଦୀ, କୃଷ୍ଣା ନଦୀ, ନର୍ମଦା ଆସୁଛି ଦକ୍ଷିଣ ଭାରତ ନଦୀ, କିନ୍ତୁ ଚମ୍ବଲ ନର୍ଥ ଇଣ୍ଡିଆରେ ଆସୁଛି। ତ ଫ୍ରେଣ୍ଡସ୍, ଏହା right answer option number D, Chambal. Next question, ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ ଚାଉଳ, ରବର ଓ ଇସ୍ପାତର ସର୍ବବୃହତ ଉତ୍ପାଦନକାରୀ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଚୀନ, ଥାଇଲାଣ୍ଡ ଏବଂ ଚୀନ। Next question, Richter scale is used for measuring intensity of earthquake was developed by Charles F. Richter in dash. ମାନେ ଭୂକମ୍ପର ତୀବ୍ରତା ମାପିବା ପାଇଁ ବ୍ୟବହୃତ Richter scale Charles F Richter କେବେ ବିକଶିତ କରିଥିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ option number A, 1935। Next question, the famous poem Bande Utkal Janani was composed by dash, ମାନେ ଖ୍ୟାତନାମା କବିତା ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ତ ଫ୍ରେଣ୍ଡସ୍, ଏହାର right answer option number C, Laxmikanta Mohapatra. Next question, the Deomali hill in Koraput is also known as dash, ମାନେ କୋରାପୁଟ ସ୍ଥିତ ଦେଓମାଳି ପର୍ବତମାଳାର ଅନ୍ୟ ନାମ କ'ଣ? ତ ଫ୍ରେଣ୍ଡସ୍, ଏହା right answer option number A, Dumuka. Next question, the Ebola virus is named after the river Ebola which is located in dash, ମାନେ ଇବୋଲା ନଦୀ ଯାହାର ନାମ ଅନୁସାରେ ଇବୋଲା ଭୂତାଣୁର ନାମକରଣ କରାଯାଇଅଛି, ତାହା କେଉଁ ଦେଶରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହା right answer option number B, Congo Democratic Republic. Next question, Charak was supposed to the royal court physician of dash, ମାନେ କାହାର ରାଜଦରବାରରେ ଚରକ ରାଜବୈଦ୍ୟ ଥିବାର ଅନୁମାନ କରାଯାଏ? ତ ଫ୍ରେଣ୍ଡସ୍, ଏହାର right answer option number D, Kanishka. Next question, the latitude of the Tropic of Cancer is dash, ମାନେ କର୍କଟ କ୍ରାନ୍ତିର ଅକ୍ଷାଂଶ କେତେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ option number C, 23.5 degree north. Next question, Greenland, the largest island in the world, is located in dash, ମାନେ ପୃଥିବୀର ବୃହତ୍ତମ ଦ୍ୱୀପ ଗ୍ରୀନଲ୍ୟାଣ୍ଡ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର right answer option number D, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟା ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।